ଟିକେ ସ୍ୱାମୀକୁ ଗୁପଚୁପ ଟିକେ ମୁଁ ଲାଗି ଯାଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଖରା ଦିନ ଚାଲିଛି ବୋଲିକି ଗୁଳା ଗୁପଚୁପ ଗୁଳା ଗୁଡ଼ା ସବୁ ଶୁଖି ଯାଉଛି। ସେଥିପାଇଁ ଡେରି ନ କରିକି ଗୁଳାଟାକୁ କେମିତି ଢାଙ୍କୁଡ଼ି ଦେଇଥିଲେ ଝରି ଆଉ ଭଲ ଗୁପଚୁପଟେ ହବ ବୋଲି। ଆପଣମାନଙ୍କର ଗୁପଚୁପ କେମିତି ହେଉଛି ଯେମିତି ଶିଖେଇଥିଲେ, ନିହାତି କମେଣ୍ଟରେ ଲେଖିବେ। ଆଉ ସେପଟେ ଦେଖିଲେ ଏବେ ଗେଲି ଝିଅ ଚକା ଚକା ମଉରି ମାମୁଁ ଘର ଚଉରି ଘୁରି ଘୁରିକା ଯାଇ ଗେଲିଆ କତିରେ ପହଞ୍ଚି ଯାଇଥିଲା। ଆଉ ଗେଲିଆ ବାପାଙ୍କ କତିରେ କେମିତି ନାଉ ହେଇ ପଡୁଥିଲା। କାହିଁକି ଗେଲି ଝିଅର ମନଟା ଖୁସି ଅଛି ମୁଁ କହୁଛି, କାହିଁକି ନା ନୂଆ ଖୁଡ଼ି ମୁଁ ଆସିଛି, ତାର ଦାଦା ଖୁଡ଼ିଟେ, ଆଉ ମିଠା କ୍ଷୀରଟା ଖାଇ ବୋଲି ଭାରି ମନ ଖୁସି ଅଛି। ଆଉ ଡେରି ନ କରି ମୁଁ ସେପଟେ କହିଥିଲି, କଣ ନା ବାପା ପରେ ଏମିତି ନାଉ ହେଇ ପଡୁଛୁ, ଘତିଆରେ ବାଜିଯିବ ନା ନାହିଁ? ଆଉ ଗେଲି ଝିଅ କହୁଥିଲା, ମୁଁ ବାପାଙ୍କ କତିରେ ଗେଲେ ହେଲି ମା, କଣ ହେଲା ତମର? ଆଉ ଗେଲି ଝିଅ ଭାରି ବଦମାସି ହଉଥିଲା। ଆଉ ଡେରି ନ କରି ସେପଟେ ଗେଲି ଝିଅ ଟିକେ ଗେଲେ କରିଦେଇଥିଲି। ଆଉ ଗେଲି ଝିଅ ବହୁତ ସାରା ହସିଥିଲା। ଆଉ ଆପଣମାନେ ଦେଖୁଥିବେ, ଆମ ବାଡ଼ିର ଗେଲି ବାପା ଯେଉଁ ପରିଶ୍ରମ କରିକି ଲଗେଇଛନ୍ତି ସବୁ ଭେଣ୍ଡି ଗଛ ଖତ ଦେଇକି, ଏବେ ନା ବହୁତ ବଡ଼ ବଡ଼ ଗଛ ସବୁ ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର କଢ଼ ଆସିଗଲାଣି। ଆଉ 8-15 ଦିନ ଗଲେ ବହୁତ ସାରା ଭେଣ୍ଡି ବାହାରିବ। ଆଉ ଗେଲିଆ କହୁଥିଲେ, ବୁଝିଲେ ଘରେ ମଣି, ଏଇ ଭେଣ୍ଡି ବାହାରିଲେ ଆମ୍ବୁଲ ବାଣ୍ଟେ କରିବ ବେସର ଦେଇକି, ବହୁତ ବଢ଼ିଆ ଲାଗିବ। ଏବେ ଖରା ଦିନକୁ ଯୋଉ ପାଟି ରୁଚୁନି, ବହୁତ ବଢ଼ିଆ ଲାଗିବ। ଆଉ ଡେରି ନ କରି ସେପଟେ ଯାଇକି ଛେନଛେନିଆ ହେଉଛି ଯାଇକି ବାଇଗଣ ତୋଳି ପକେଇଥିଲେ। ଗେଲିଆ କହୁଥିଲେ, ବୁଝିଲେ ଘରେ ମଣି, ଆଜି ସଞ୍ଜବେଳକୁ ବାଇଗଣ ଛାଙ୍କି ଦେବନି? ମୁଁ ଠିକ୍ ଅଛି। ବୁଝିଲେ ଗେଲିଆପା, ଆମର ଯେଉଁ ଏଇ ଲେମ୍ବୁ ଗଛ ଗୁଡ଼ାକ କେତେ ନ ମାତି ହେଇଛି ଦେଖିଲ ନା? ହଁ, ସତରେ ତ ନ ବହୁତ ସାରା ମାଗିଛି, ସଫା କରିବା ପାଇଁ ଆମେ ଲାଗିଯିବୁ। ଆଉ ବେଳକୁ ତାକୁ ଆଜି ଆଉ ଦୋକାନରୁ ମୁଁ ଆସିଲା ପରେ ଆଉ ଦେଖିଲେ ସବୁ ଖଟା ପାଣି ପକେଇବା ନାହିଁ, ଲେମ୍ବୁଟା କେତେ ବଡ଼ ବଡ଼ ହେଇଗଲାଣି। ଆଉ ଆପଣମାନଙ୍କୁ ଏଇ ସ୍ୱାଦିଷ୍ଟ ଲେମ୍ବୁର ଖଟା ପାଣିରେ ଦିଆଯାଏ ଗୁପଚୁପ। ଆଉ ଆପଣମାନଙ୍କୁ କେମିତି ଲାଗେ ସ୍ୱାଦିଷ୍ଟ ଗୁପଚୁପ, ନିହାତି କମେଣ୍ଟରେ ଲେଖିବେ। ଆଉ ଗେଲିଆ କହୁଥିଲେ, ବୁଝିଲେ ଘରମଣି, ତମର ଏଇ ଚିନ୍ତାଧାରା ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗିଲାଣି। ଆଉ କହିକି ଗାଲିଟା ଟିକେ ଦେବେନି, ଭାରି କଷ୍ଟ ହେଇଥିଲା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।